ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଦଶହରା ତ ପାଇଲା, ଆଉ ଏନ୍ଜୟ କରନ୍ତୁ, ବଢ଼ିଆ ସପିଂ କରନ୍ତୁ, ସମସ୍ତେ ବୁଲାବୁଲି କରନ୍ତୁ। ଆଉ ବହୁତ ଦିନ ବାଦରେ ମୁଁ ଭିଡ଼ିଓ ପକେଇଲି। ଭିଡ଼ିଓ ପକେଇ ପାରିନଥିଲି, ପୁଅର ଏକ୍ଜାମ୍ ଚାଲିଛି, ଫୋନ୍ଟା ନେଇଯାଉଥିଲା, କ୍ଲାସ୍ କରୁଥିଲା ସିଏ। ଆଉ ଆସନ୍ତୁ, ଦେଖିବେ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆଉ ପ୍ଲିଜ୍ ଟିକେ ସପୋର୍ଟ କରିଥାନ୍ତୁ, ମଝିରେ ମଝିରେ ଯେଉଁ କମେଣ୍ଟ କରିଥାନ୍ତୁ। ଆଉ ଦେଖନ୍ତୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି। ଆଉ ଆଗକୁ ଭଲ ଭଲ ଭିଡ଼ିଓ ଦେବାକୁ ଯାଉଛି, ଦେଖନ୍ତୁ ସବୁ। ଆଉ ଆସନ୍ତୁ ଦେଖିବେ। ବେଶୀ ଭିଡ଼ିଓ କରିପାରିନି, ଅଳ୍ପ ଟିକେ ଟିକେ ପକେଇଛି। ଆଉ ଦେଖନ୍ତୁ।
ଦେଖନ୍ତୁ, ରବିବାର ଦିନର ଭିଡ଼ିଓ ଏଇଟା। ଛତୁ ପଳେଇ ଆସିଛି ସକାଳୁ ସକାଳୁ, ଫୁଟି ଯାଇଛି। ଚାଷ ଛତୁ ହେଲେ ବି ଫୁଟି ଯାଇଛି। ଆଉ ଗୋଟେ ବ୍ଲାଉଜ୍ ଏଇଟା ଡିଜାଇନ୍ ହେଇଛି, ଏମିତି ଭଳିଆ ସିଲେଇ କରିଛି ମୁଁ। ଆଉ ଦେଖନ୍ତୁ କପଡ଼ା, 2 ଦିନରେ ଥରେ ଥରେ ମୁଁ ତ ସଫା କରେ, ମାନେ ୱାସିଂ ମେସିନ୍ରେ। ତ ଏମିତି କପଡ଼ା ଶୁଖି ଯାଇଛି। 9ଟା 9:30 ହେବ ବୋଧେ। କେତେ ଖରା, ଖରା ହେଉନି, ମେଘୁଆ ପାଗ କରିଛି, ହେଲେ ବି ବହୁତ ମାନେ ଇଏ ଲାଗୁଛି, ଗୁଳୁମୁଳିଆଟା କରୁଛି ଆଉ ବହୁତ ଗରମ ହେଉଛି, ଝାଳ ବୋହୁଛି। ଆସିକି ଏମିତି ଟିକେ ଛତୁଆ ଖାଇ ଦେଇଥିଲି। ଆଉ କିଛି ଖାଇନଥିଲି, କାହିଁକିନା ଭଲ ଲାଗୁନଥିଲା। ତାପରେ ଛତୁଆ ଏତିକି ଟିକେ ଖାଇଦେଇକି 11:30 ବୋଧେ ହେବ, ପଖାଳ ଖାଇ ଦେଇଥିଲି। ମିକ୍ସଚର୍ ଏଇ ସେମିତି ପାଗ କରିକି ସବୁ, ଦହି, ମିକ୍ସଚର୍ ଆଉ କାକୁଡ଼ି, ପିଆଜ, କଞ୍ଚା ଲଙ୍କା, କାନ୍ଧିଆ ଆଉ ଭେଣ୍ଡି ଭଜା ଟିକେ ବାରିରୁ, ଯେଉଁ ବିଲରୁ ଆସିଥିଲା ଭେଣ୍ଡି, ତାକୁ ଏମିତି ଭାଜିକି ପଖାଳ ଯେଉଁଠି ଖିଆ ହେଇଯାଇଥିଲା। ପଖାଳରେ ତ ବହୁତ ମାନେ ଦେହ ପାଇଁ ବି ଭଲ, ଭଲ ବି ଦେହ ଇଏରେ ରହିଲା, ପୁରା ଭଲ ଲାଗିଲା ଖାଇଲାଠୁ। ଆଉ ମୋ ଝିଅ ଦେଖ, ଡାନ୍ସ କ୍ଲାସ୍ ଯାଇଛି, ମାନେ ଯିବାକୁ ବାହାରିଥିଲା। ମୁଁ ଟିକେ ତାର ଭିଡ଼ିଓ କରିଥିଲି। ମାନେ ବହୁତ ଜବରଦସ୍ତି, କେତେ ସେ ନଖରା କରୁଛି। ଆଉ ଦେଖନ୍ତୁ, ଏଇଭଳିଆ ମାନେ ଜହ୍ନି ଓଷା କରିଛନ୍ତି। ଆମ ଦୁଆର ମୁହଁରେ ଗୋଟେ ଚଉରା ଅଛି, ଏମିତି ଜହ୍ନି ଓଷା କରୁଛନ୍ତି ପିଲାମାନେ, ଝିଅ ପିଲାମାନେ। ବେଶୀ ପିଲା ତ ନାହାନ୍ତି, ଚାରି ପାଞ୍ଚଟା ଅଛନ୍ତି। ଆଉ ଦେଖନ୍ତୁ, ଏଇଟା ସନ୍ଧ୍ୟାବେଳର ଭିଡ଼ିଓ, ଯେଉଁ ଅଟା ଚକଟୁଛି, ଅଟା ଚକଟି ଦେଇକି। ଆଉ ଦେଖନ୍ତୁ, ଅଟା ଚକଟା ହେଉଛି ରୁଟି ହେବ ବୋଲି। ଆଉ ରୁଟିକୁ ଯାହା ହେବ, ମାନେ ସକାଳୁ ତ ଆଇଁଷ କିଛି ହେଇନଥିଲା, ଛତୁ ଫତୁ ହେଇଥିଲା। ଆଉ ଉପରବେଳି ଆଇଁଷ ହେବ, ଅଣ୍ଡା ଆଣିଛନ୍ତି। ଆଉ ଦେଖନ୍ତୁ, ଗୋଟେ ଶାଢ଼ୀ ମୁଁ ଏଇଟା ଆଣିଥିଲି, ଗାଁକୁ ଯାଇଥିଲି ମାସେ ତଳେ, ମାସେ ଏମିତି ହଁ, ମାସେ ହେଇଯିବ ନା କ'ଣ, ଆଣିଥିଲି। ଆଉ ଦେଖେଇ ନଥିଲି। ମାନେ ଏଇଟା ଦଶହରା ପାଇଁ ହିଁ ଆଣିଥିଲି। ଆମ ପଶ୍ଚିମ ଓଡ଼ିଶାରେ ତ ଭାଇ ଜୁନ୍ତିଆ ଓଷା ଅଛି, ଆଣେ ସବୁ ବର୍ଷ ସେଇ ପଟୁ। ଆଉ ଦେଖନ୍ତୁ, ଏଇଭଳିଆ କେମିତି କ'ଣ ଲାଗୁଛି କମେଣ୍ଟ କରିକି କହିବେ ନିଶ୍ଚିନ୍ତ ଭାବରେ। ଆଉ ବ୍ଲୁକୁ ଏଇଟା କହୁଛନ୍ତି ରାମା ଗ୍ରୀନ୍। ଆଉ କମ୍ବିନେସନଟା, କଲର୍ କମ୍ବିନେସନ୍ କେମିତି କ'ଣ ଲାଗୁଛି ଆପଣମାନେ କହିବେ। ଆଉ ଯେଉଁ ବ୍ଲାଉଜଟା ଆଗରୁ ଦେଖେଇଥିଲି, ସେଇଟା ହିଁ ମୁଁ ମାନେ ଜଣଙ୍କୁ ଦେଇକି ସିଲେଇ କରିଥିଲି ସେଇ ଡିଜାଇନ୍। ଆଉ ଦେଖିଦେଇଛି ଫାଷ୍ଟରୁ ଟିକେ। ଆଉ ଦେଖନ୍ତୁ କ'ଣ କେମିତି ଲାଗୁଛି। ଦଶହରାରେ ତ ପିନ୍ଧିବି। ଦୁଇ ତିନିଟା ଶାଢ଼ୀ ଅଛି, ଦେଖିବା କେଉଁଟା ମୋତେ, ଏଇଟା ହିଁ ପିନ୍ଧିବି, କାହିଁକିନା ସମ୍ବଲପୁରୀ ସବୁ ବର୍ଷ ଗୋଟେ ଗୋଟେ ଏଇ ଦଶହରା ଟାଇମ୍ରେ ସମ୍ବଲପୁରୀ ହିଁ ମୋତେ ଭଲ ଲାଗେ, ମାନେ ଭଲ ହିଁ ଲାଗୁଛି, ଆଉ ଶାଢ଼ୀ ଭଲ ଲାଗୁନି। ଆଉ ଦେଖନ୍ତୁ, ଏଇଟା ରାତି ଖାଇବା। ଏମିତି ଅଣ୍ଡା ଆମଲେଟ୍, ଖାଲି ଲୁଣ ଟିକେ ପକେଇ ଦେଇଛି, ଲଙ୍କାଗୁଣ୍ଡ ଟିକେ, ଆମଲେଟ୍ କରିଥିଲି। ରୁଟି, ପିଆଜ, ଲେମ୍ବୁ, ଲୁଣ, ଲଙ୍କା ଆଉ ତଡ଼କାକୁ ଆଣିଥିଲେ ଖାଇବା ପାଇଁ, ମୁଁ ଟିକେ ନାକୁ ଆଣିଛି। ଆଉ ଏଇଭଳିଆ ରାତି ଖାଇବା। ମୋତେ ଏମିତି ହିଁ ଅଣ୍ଡାରେ ରୁଟି, ମାନେ ପ୍ଲେନ୍ ଅଣ୍ଡା ଏମିତି ଆମଲେଟ୍ କରିକି କିମ୍ବା ସିଝେଇକି ଟିକେ ଇଏ କରିକି ତେଲରେ ଗଡ଼େଇକି ଏମିତି ହିଁ ମୋତେ ରୁଟି ବହୁତ ଭଲ ଲାଗେ। ଯେତେ ବି ତରକାରୀ ହେଇଥାଉ, ମୋତେ ସେଇଟା ହିଁ ଭଲ ଲାଗେ। ଚିକେନ୍ ହେଲେ ବି ମୁଁ ଏଇଥିରେ ମୋତେ ବେଶୀ ଭଲ ଲାଗେ। ଆଉ ଦେଖନ୍ତୁ, ଲାଗି ପଡ଼ିଛି କ'ଣ, ଯେଉଁ ସାର୍ଟଟାରେ ଫଲ୍ ସିଲେଇ କରିବି। ରାତି ଏଇଟା ହେଇଗଲାଣି ବୋଧେ, 12ଟା ହେଇନଥିଲା, 11:45, 11ଟା ପରେ ହେବ, 11:30 ହେବ। ଏମିତି ଫଲ୍ ଅଧା ସିଲେଇ କରିଦେଲି ରାତିରେ, ତାପରେ ଶୋଇଲି। ଦେଖନ୍ତୁ, ଏମିତି ସିଲେଇ କରୁଛି, କାହିଁକିନା ଦଶହରା ଟାଇମ୍ରେ ପିନ୍ଧିବି ବୋଲି। ମୋ ଝିଅ ଭିଡ଼ିଓ କରିଦେଉଛି। ଆଉ ଗୋଟେ ନୂଆ ଜିନିଷଟେ ଦେଖିଲେ ଗୋଟେ ଇଏ ଲାଗେ ପିନ୍ଧିବା ପାଇଁ। ତ ନିଦ ଫିଦ କୁଆଡ଼େ ପଳେଇଲା, ନିଦ ବି ହେଉନଥିଲା। ତ ମୁଁ ଭାବିଲି କରିଦେବା, ତାପରେ ପିନ୍ଧିବା। ଆଉ ପାଖେଇ ଆସିଲାଣି ଦଶହରା। ଦେଖନ୍ତୁ, ଗୋଟେ ମଗେଇଥିଲି ଡ୍ର, ମାନେ ଏଇ ମୋ ଜିନିଷ ଏପଟ ସେପଟ ସିଲେଇ ଜିନିଷ ସବୁ ପଡ଼ୁଛି ବୋଲି ମଗେଇଥିଲି ମୁଁ। ଆଉ ଦେଖନ୍ତୁ, ମୋ ଝିଅ ତାକୁ ଖୋଲିବ ବୋଲି କେମିତି ହେଉଛି। ଆଉ ଦେଖନ୍ତୁ, ସେ ଖୋଲିବ ବୋଲି କେମିତି ହେଉଛି। ଦେଖନ୍ତୁ, ଏଇ ଗୋଟାକ ଏମିତି ମୁଁ ସେଟିଂ କରିଦେଲିଣି। ରାତି 9:30 ବେଳକୁ ଆସିଛି ଏଇଟା ପାର୍ସଲ। ଆଉ ଏଣ୍ଡ କରି।